ବର୍ତ୍ତମାନ ପହଞ୍ଚି ଯାଇଛୁ ମେଞ୍ଜର ଶିବରାତ ବଜାର ଗେଟ୍ରେ। ଆଉ ଆଗକୁ ଯାଇକି ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ମନ୍ଦିର ଦେଖେଇବୁ ଆଉ ଲୋକଙ୍କୁ ବି ଦେଖେଇବୁ। ଆପଣମାନେ ଆମର ଭିଡ଼ିଓ ପୁରା କମ୍ପ୍ଲିଟ୍ ଦେଖନ୍ତୁ। ଏଇଟା ମୁଁ ଯିଏ ୟୁଟ୍ୟୁବ୍ ମ୍ୟାନେଜର। ଆଉ ଗୋଟେ ଯିବା, ମନ୍ଦିର ପାଖରେ ଯାଉଛୁ। ଆରେ ମନ୍ଦିର ପାଖରେ ଯାଇକିନା ମନ୍ଦିର ପାଖରେ ପହଞ୍ଚିଲୁ। ମନ୍ଦିରରେ ଟିକେ ଉପରକୁ ଟିକେ କ୍ୟାମେରା ବୁଲେଇବୁ। ଆରେ ମନ୍ଦିର ଭିତରେ ଯିବୁ। ତାରପରେ ମନ୍ଦିର ଭିତରେ ଯାଉଛୁ। ଆପଣମାନଙ୍କ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମନ୍ଦିର ଭିତରକୁ ଯାଉଛୁ। ଆପଣ ଭିତରର କିଛି ଦୃଶ୍ୟ ଦେଖିପାରିବେ। ଭିତରେ କିଛି ଏମିତି ବହୁତ ସୁନ୍ଦର କିଛି ନାଗ ସାପ ଭଳିଆ, ଯେମିତି ମହାପ୍ରଭୁ ଠାକୁର ଯେମିତି ଅଛନ୍ତି, ସେମିତି ବହୁତ ସୁନ୍ଦର କରିଛନ୍ତି। ଭିତରେ ବି ବହୁତ ଭଲ ଲାଗିଲା। ତାଙ୍କୁ ଟିକେ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିଲି, ତାରପରେ ବାହାରେ ବାହାରୁଛି ମୁଇଁ। ବାହାରେ ବାହାରେ ଟିକେ ଚନ୍ଦନ ଫନ୍ଦନ ଟିକେ ଲଗେଇବି ବୋଲି ସେଠି ପୂଜାରୀ ପାଇଁ କହିଲି ମୁଁ। ପ୍ଲିଜ୍ ସେୟାର କରିଦିଅ, ମୋର ଭିଡ଼ିଓ ସେୟାର କର। ଚନ୍ଦନ ଲଗେଇଲି, ଟିକେ ଟୋଟାରେ ବି ଲଗେଇଲି। ତାରପର ଯାଉଛୁ, ଟିକେ ବାହାର ଟିକେ ଦୃଶ୍ୟ ଦେଖେଇବୁ। ଆଉ ଏଠି କିଛି ବଜା ବଜାଉଛନ୍ତି, ମରି ପକଉଛନ୍ତି। ବହୁତ ସୁନ୍ଦର ମନ୍ଦିର ସାମ୍ନାରେ। ମନ୍ଦିର ଚାରିପଟେ ଟିକେ ବୁଲେଇବା ପାଇଁ ଚାହୁଁଛନ୍ତି ତ ମନ୍ଦିର ଚାରିପଟେ ଟିକେ ଦେଖେଇବୁ। ଆଉ ଯାଉଛୁ, ଚାରିପଟେ ଦେଖେଇବୁ। ବହୁତ ସୁନ୍ଦର କରିଛନ୍ତି। ଆଉ ଏଠି ଯଦି କିଛି ମନସ୍କାମନା ହେଇଲେ ଏଠି ଗୋଟେ ମୂର୍ତ୍ତି ଆଣିଦେବା କଥା। ସେଠି ରଖିଛନ୍ତି ମୂର୍ତ୍ତି ମାନେ ସେ। ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣମାନଙ୍କୁ ସ୍ୱାଗତମ। ବାହାରକୁ ବାହାରିଲୁ, ବଜାରରେ ଯାଉଛୁ।